Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆଜି ଏକ୍ଜାମ୍ରେ କେମିତି ପ୍ରଶ୍ନ ଆସିଥିଲା, ତା'ର କମ୍ପ୍ଲିଟ୍ ଆନାଲିସିସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Formation of Suez canal. ତ ସୁଏଜ୍ କେନାଲର ଫର୍ମେସନ୍ କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 17 ନଭେମ୍ବର 1869ରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Chandrayaan second launched in. ତ ଚନ୍ଦ୍ରାୟନ ସେକେଣ୍ଡ କେବେ ଲଞ୍ଚ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 22 ଜୁଲାଇ 2019ରେ। କେଉଁଠାରେ ଲଞ୍ଚ କରାଯାଇଥିଲା? ଶ୍ରୀହରିକୋଟାଠାରେ। ତ ଫ୍ରେଣ୍ଡସ୍, କାଲି ଆସିଥିଲା ଚନ୍ଦ୍ରାୟନ ଫାଷ୍ଟ କେବେ ଲଞ୍ଚ କରାଯାଇଥିଲା, ଆଜି ଆସିଛି ଚନ୍ଦ୍ରାୟନ ସେକେଣ୍ଡ କେବେ ଲଞ୍ଚ କରାଯାଇଛି। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ସିଟି ଅଫ୍ ପିୟର୍ଲସ୍। ତ ସିଟି ଅଫ୍ ପିୟର୍ଲସ୍ କାହାକୁ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ହାଇଦ୍ରାବାଦ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Myopia for human eye can be removed by using. ତ କ'ଣ ୟୁଜ୍ କରିବା ଦ୍ୱାରା ମାୟୋପିଆକୁ ରିମୁଭ୍ କରାଯାଇଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି କନକେଭ୍ ଲେନ୍ସ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Article 72 related to. ତ ଆର୍ଟିକିଲ୍ 72 କାହା ସହିତ ସମ୍ବନ୍ଧିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି pardoning power of president. Next ଦେଖନ୍ତୁ, SI unit of electric current. ତ ଇଲେକ୍ଟ୍ରିକ୍ କରେଣ୍ଟର SI unit କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଏମ୍ପିୟର। ନେକ୍ସଟ ଦେଖନ୍ତୁ, ହେଡ଼କ୍ୱାର୍ଟର ଅଫ୍ WHO। ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜିନିଭା, ସୁଇଜରଲ୍ୟାଣ୍ଡରେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଉପରେ ବହୁତ କ୍ୱେଶ୍ଚନ୍ ଆସୁଛି, ଆପଣମାନଙ୍କୁ ପଢ଼ିକି ଯିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, What is Google Chrome? ତ ଗୁଗୁଲ୍ କ୍ରୋମ୍ ଗୋଟିଏ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ୱେବ୍ ବ୍ରାଉଜର। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ଭୋଲ୍ଟମିଟର ମେଜର୍ସ। ତ ଭୋଲ୍ଟମିଟର କ'ଣ ମେଜର କରିଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଭୋଲ୍ଟେଜ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Madhubani painting famous in. ତ ମଧୁବାଣୀ ପେଣ୍ଟିଂ କେଉଁଠାରେ ଫେମସ୍? ଏହା ରାଇଟ୍ ଆନ୍ସର୍ଟି ହେଉଛି ବିହାର। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Name of first human robot in the world. ତ ୱାର୍ଲଡରେ ପ୍ରଥମ ହ୍ୟୁମାନ୍ ରୋବୋଟର ନାମ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସୋଫିଆ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ବାରୋମିଟର ମେଜର୍ସ। ତ ବାରୋମିଟର କ'ଣ ମେଜର କରିଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଟମୋସ୍ଫିୟରିକ୍ ପ୍ରେସର। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Founder of Harappa. ତ ହରପ୍ପାର ଫାଉଣ୍ଡର କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଦୟାରାମ ସାହାନୀ। ତ 1921 ମସିହାରେ ହରପ୍ପା ଡିସ୍କଭର କରିଥିଲେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Who was the Chief Justice of India before Sharad Arvind Bobde? ତ ଶରଦ ଅରବିନ୍ଦ ବୋବଦେ ପୂର୍ବରୁ ଇଣ୍ଡିଆର ଚିଫ୍ ଜଷ୍ଟିସ୍ କିଏ ରହିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ରଞ୍ଜନ ଗୋଗୋଇ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Founder of Nalanda University. ତ ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର କିଏ ରହିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି କୁମାର ଗୁପ୍ତ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? First women speaker of Lok Sabha. ତ ଲୋକସଭାରେ ପ୍ରଥମ ଓମେନ୍ ସ୍ପିକର କିଏ ରହିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ମୀରା କୁମାର। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Longest national highway of India. ତ ଇଣ୍ଡିଆରେ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା? ଏହା ରାଇଟ୍ ଆନ୍ସର୍ଟି ହେଉଛି NH 44। ତ କେଉଁଠାରୁ କେଉଁଠାକୁ କନେକ୍ଟ କରୁଛି? ଶ୍ରୀନଗର ଟୁ କନ୍ୟାକୁମାରୀ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ମହେଞ୍ଜୋଦାରୋ ଡିସ୍କଭର୍ଡ ବାଇ। ତ ମହେଞ୍ଜୋଦାରୋ କିଏ ଡିସ୍କଭର କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ରାଖାଲ ଦାସ ବାନାର୍ଜୀ, 1922 ମସିହାରେ ଡିସ୍କଭର କରିଥିଲେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ରିଲେଟେଡ୍ ଟୁ। ତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କାହା ସହିତ ସମ୍ବନ୍ଧିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି LPG connection ସହିତ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Headquarter of United National University located in. ତ ୟୁନାଇଟେଡ୍ ନ୍ୟାସନାଲ୍ ୟୁନିଭର୍ସିଟିର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଟୋକିଓ, ଜାପାନରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ସୁଇଟନେସ୍ ଅଫ୍ ଫ୍ରୁଟ୍। ତ ଫଳର ସୁଇଟନେସ୍ କାହା ଦ୍ୱାରା ହେଇଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଫ୍ରୁକ୍ଟୋଜ୍ ଦ୍ୱାରା। ନେକ୍ସଟ ଦେଖନ୍ତୁ, ଅଥର ଅଫ୍ ଆଇନି ଆକବରୀ। ତ ଆଇନି ଆକବରୀର ଅଥର କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅବୁଲ ଫାଜଲ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Which acid found in lemon? ତ ଲେମନରେ କେଉଁ ଏସିଡ୍ ମିଳିଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସାଇଟ୍ରିକ୍ ଏସିଡ୍। ନେକ୍ସଟ ଦେଖନ୍ତୁ, ଫୁଲ୍ ଫର୍ମ ଅଫ୍ GNP। ତ GNPର ଫୁଲ୍ ଫର୍ମ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Which is called the power house of the cell? ତ କାହାକୁ ସେଲ୍ର ପାୱାର ହାଉସ୍ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ମାଇଟୋକଣ୍ଡ୍ରିଆକୁ। ନେକ୍ସଟ ଦେଖନ୍ତୁ, Make in India launched in. ତ ମେକ୍ ଇନ୍ ଇଣ୍ଡିଆ କେବେ ଲଞ୍ଚ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 2014ରେ। ନେକ୍ସଟ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଲିଟରେଚର୍ ଡେ। ତ ଇଣ୍ଟରନ୍ୟାସନାଲ୍ ଲିଟରେଚର୍ ଡେ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସେପ୍ଟେମ୍ବର 8।
ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Author of the book I Do What I Do. ତ I Do What I Do ବୁକ୍ର ଅଥର କିଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ରଘୁରାମ ରାଜନ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ଜୋଜିଲା ପାସ୍ ଲୋକେଟେଡ୍ ଇନ୍। ତ ଜୋଜିଲା ପାସ୍ କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲଦାଖରେ। ନେକ୍ସଟ ଦେଖନ୍ତୁ, Borlaug Award is related to which field? ତ କେଉଁ ଫିଲ୍ଡ ସହିତ ସମ୍ବନ୍ଧିତ ବୋରଲଗ ଆୱାର୍ଡ଼? ଏହା ରାଇଟ୍ ଆନ୍ସର୍ଟି ହେଉଛି ଏଗ୍ରିକଲଚର ସହିତ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Dholera International Airport located in. ତ ଧୋଲେରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଗୁଜୁରାଟରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Nameri National Park located in. ତ ନମେରି ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆସାମରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Author of the book Glimpses of World History. ତ ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରିର ଅଥର କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜବାହରଲାଲ ନେହେରୁ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Panambur Port located in. ତ ପନମ୍ବୁର ପୋର୍ଟ କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ଫୁଲ୍ ଫର୍ମ ଅଫ୍ ନେଫ୍ଟ। ତ ନେଫ୍ଟର ଫୁଲ୍ ଫର୍ମ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡସ୍ ଟ୍ରାନ୍ସଫର୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ମଧ୍ୟ ବାରମ୍ବାର ରିପିଟ୍ ହେଉଛି, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ହେଡ଼କ୍ୱାର୍ଟର ଅଫ୍ ଏସିଆନ୍। ତ ଏସିଆନ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜାକାର୍ଟା, ଇଣ୍ଡୋନେସିଆରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ। ତ ଇଣ୍ଡିଆନ୍ ରେଲୱେର ଫାଦର କାହାକୁ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ ଡେଲହାଉଜି। ନେକ୍ସଟ ଦେଖନ୍ତୁ, Founder of Indian Reform Association. ତ ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍ର ଫାଉଣ୍ଡର କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି କେଶବ ଚନ୍ଦ୍ର ସେନ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ଗଭର୍ଣ୍ଣର ଅଫ୍ ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ଗଭର୍ଣ୍ଣର ଏବେ କିଏ ଅଛନ୍ତି? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆନନ୍ଦିବେନ ପଟେଲ। ତ ଫ୍ରେଣ୍ଡସ୍, ଯେଉଁମାନେ CM ଆଉ ଗଭର୍ଣ୍ଣର ଲିଷ୍ଟ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ, କାହିଁକିନା ସବୁଦିନ ପ୍ରାୟ ସେଇଠାରୁ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ଚୌରି ଚୌରା ଇନସିଡେଣ୍ଟ। ତ ଚୌରି ଚୌରା ଇନସିଡେଣ୍ଟ କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 4 ଫେବୃଆରୀ 1922ରେ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।